ନମସ୍କାର, ମୁଁ ଆପଣଙ୍କର ପ୍ରିୟ କରନନା। ଆଜି ମୋ ପୁଅ ବ୍ରତଘରରେ ଏଠି ଖାଦ୍ୟ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଏଠି ଖାଦ୍ୟ ପ୍ରସ୍ତୁତିରେ ବୁଲୁ ବାବୁ ଏବେ ଅଛନ୍ତି। ଓଁ ନମଃ ଶିବାୟ ରନ୍ଧନ ଗ୍ରୁପର ବୁଲୁ ବାବୁ ଏ ମାଛ ଛଣାରେ ନିୟୋଜିତ ଅଛନ୍ତି। ଏଠି ପୂର୍ଣ୍ଣ ବାବୁ ତାଙ୍କର ପୋଟଳ ଆଳୁ ଛାଣୁଛନ୍ତି, ପନିର ବି ଛାଣୁଛନ୍ତି। ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଏଠି ପୂର୍ଣ୍ଣ ବାବୁ ତାଙ୍କର ମସଲା ବସେଇଛନ୍ତି। ପୂର୍ଣ୍ଣ ଭାଇ, କ'ଣ ମସଲା ବସେଇଛ? ହଉ, କ'ଣ ପାଇଁ ମସଲା କରୁଛ? ଚଣା ପନିର। ଏଠି ଅର୍ଜୁନ ବାବୁ, ଏଠି କି ମସଲା ହେଉଛି କିରେ ଅର୍ଜୁନ ବାବୁ? ହଁ,
ପୋଟଳ ଆଳୁ।
ପୋଟଳ ଆଳୁ ମସଲା ଚାଲିଛି। ପଞ୍ଚ ବାବୁ, ତମେ କି କାର୍ଯ୍ୟରେ ଅଛ?
ଆମେ ଅଛୁ ଜଲିପି, ଦହିବରା ଆଉ ମଥୁରାଣେ ଆଉ ଗୋଟେ କ'ଣ ଚାଉମିନ।
ହଉ, କାମ ଠିକ୍ ଟାଇମ୍ରେ ହେଇଯିବ। ଆଜି କ'ଣ ଆମର ଏଠି ଆୟୋଜନ କ'ଣ ମାନେ?
ଆୟୋଜନ ତ ଆମର ବ୍ରତଘର।
ତମ ପୁଅ ବ୍ରତଘର ବାବୁନର। ଏଠି ଆମ ଗ୍ରୁପର ମଇନ କକା, ସେ ବି ପୋଟଳ ଛଣା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବେ କାମ ଠିକ୍ଠାକ୍ ଚାଲିଛି। ବାବାଜୀ ବାବୁ, ବାବାଜୀ ବାବୁ, ଆଜି କାର୍ଯ୍ୟକ୍ରମ କ'ଣ ଚାଲିଛି ଏଠି? ଏଠି ଅଛନ୍ତି ଆମ ଗ୍ରୁପର ଜଟାଧାରୀ ଭାଇ। ଜଟାଧାରୀ ଭାଇ ଏଠି ରୋଷେଇ କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି।
ଗୋଟେ ଠେକା ବାନ୍ଧିକି ସିଏ କଣ ଟୋଟାଲି ସବୁ ଆମେ କରୁଛି କି? ହଁ, ପଳେଇ
ହଁ ବାବାଜୀ ଭାଇ, ଏବେ ଆଜି ବାବାଜୀ ଏଠି ପ୍ରୋଗ୍ରାମ କ'ଣ କେମିତି ଚାଲିଛି?
ପ୍ରୋଗ୍ରାମ ଆଜ୍ଞା ଆମର ଓଁ ନମ ଶିବାୟ ରନ୍ଧନ ଗ୍ରୁପ କାଳନ୍ଦୀଙ୍କର ସୁପୁତ୍ର ଶ୍ରୀଯୁକ୍ତ ଚନ୍ଦ୍ରମଣିଙ୍କର, ତାଙ୍କର ଏକମାତ୍ର ସୁପୁତ୍ର ବାବୁନୁ, ତାଙ୍କର ଆଜି ବ୍ରତଘର ଚାଲିଛି।
ବାବୁନୁ ତମର ବି ପୁଅ?
ଆଜ୍ଞା।
ଆଜ୍ଞା।
ଆଜି ତାଙ୍କ ବ୍ରତଘର, ଯିଏକି କାଲି ଆମର ଚାରିକ୍ରମ ଗଲା, ଆଜି ବ୍ରତଘର। ଆଜି ଆମର ଗାଁରେ ଗୋଟେ ଚାଲିବ, ଆମର ଫଙ୍କସନ୍ ଚାଲିବ। ଏଠି ସନ୍ଧ୍ୟା 4ଟାଠୁ କି ସନ୍ଧ୍ୟା 5ଟାଠୁ ରାତି 11ଟା ପର୍ଯ୍ୟନ୍ତ ଖିଆପିଆର ଖାଇବାର ବ୍ୟବସ୍ଥା କରାଯାଇଛି। ତେଣୁକରି ଓଁ ନମ ଶିବାୟ ରନ୍ଧନ ଗ୍ରୁପ ଯିଏକି 20 ଜଣ ମେମ୍ବର ଅଛନ୍ତି, ଏଠି ସମସ୍ତେ ଆମର ଚନ୍ଦ୍ରମଣି କରଙ୍କୁ ସହଯୋଗ କରୁଛନ୍ତି। ସେମାନଙ୍କର ଇଚ୍ଛା ଯେ କି ସମସ୍ତେ ଆସି ମାନେ ସମସ୍ତେ ଖାଇ ପିଇ ମନ ଆନନ୍ଦରେ ନିଜ ନିଜ ଘରକୁ ଯିବେ।
ନମସ୍କାର ବାବାଜୀ ଭାଇ।
ଆଜ୍ଞା, ଜୟ ଜଗନ୍ନାଥ।
ମୋ ବାବୁନକୁ ଆଶୀର୍ବାଦ କର, ତା ଚଲାପଥ ଏମିତି କୁସୁମିତ ହଉ।
ଆଜ୍ଞା, ବାବୁନକୁ ଆଶୀର୍ବାଦ କରିବା ପାଇଁ ଓଁ ନମ ଶିବାୟ ରନ୍ଧନ ଗ୍ରୁପ ଆମର ସମସ୍ତ ମାନେ ମଧୁସୂଦନପୁର ପଞ୍ଚାୟତ, ଏମିତିକି ଯାଜପୁର ଜିଲ୍ଲାର ସମସ୍ତଙ୍କର ତା ମୁଣ୍ଡରେ ଆଶୀର୍ବାଦ ରହିଛି, ସବୁଦିନ ପାଇଁ ରହିବ। ସେ ଭବିଷ୍ୟତରେ ଜଣେ ଭଲ ଜ୍ଞାନୀ ହେବେ, ଏଇଟା ହିଁ ଆମର ସଂକଳ୍ପ।
ନମସ୍କାର।